ଆହୁରି ପାଣି ଲାଗିବ, ମାନେ ସେଟ୍ ହେବା ପାଇଁ ଛେନା ଯେଉଁ ଇଏ ବେସନ ପଡ଼ିଲା ବୋଧେ।
ସେଟ୍ ନହେଲେ ବେସନ।
ଖାଲି ଛେନାକୁ ଛାଣିଦେଲନି, ପନିର କରିଦେଲନି।
ପିଆଜ ପଡ଼ିଥିଲେ ବଢ଼ିଆ ହେଇଥାନ୍ତା।
ଆହୁରି ଟେଷ୍ଟି ହେଇଥାନ୍ତା ନା କ'ଣ?
ପିଆଜ ପଡ଼ିଥିଲେ ପକୁଡ଼ି ଭଳିଆ ହେଇଯାଇଥାନ୍ତା, ପାଣିଆ ପାଣିଆ ଟିକେ ସବୁ ଦିଆ ହେଇଥାନ୍ତା, ହେଇଯାଇଥାନ୍ତା।
ଟେଷ୍ଟ କଲୁ, ମସ୍ତ ଲାଗୁଛି। ତ ସାନକୁ ଆମର ନୂଆ ନୂଆ ଆଇଟମ୍ ବନେଇକି ଦେବେ। ଆମେ ଅଛୁ, ମାନେ ହେଲ୍ପର୍ ଅଛୁ, ମାନେ ଟେଷ୍ଟିଂ ବି କରିବୁ। ଆମେ ଟେଷ୍ଟ କରି କହିବୁ କେମିତି ଲାଗୁଛି। କହ।
ଟେଷ୍ଟି।
ଗାଇସ୍, ଆମର ଏଠି ବନା ହେବ ଆଜି କ'ଣ ବନା ହେବ ଟିକେ କହିଦେଲ।
ଛେନା।
ଛେନା।
ପକୁଡ଼ି।
ଛେନା ପକୁଡ଼ି। କ'ଣ କ'ଣ ପକେଇଛ କୁହ।
ଆମେ କହୁନା, ଦେଖିଛୁ।
ଛେନା ମେନ୍ ଜିନିଷ ରହିବ, ବିନା ଛେନାରେ ଏଇଟା ହେଇପାରିବନି।
ଆମ ଛେନାଟା କରିଥିଲେ ବୋଲି କରୁଛେ ନା ବିନା ଛେନାରେ।
ତା ସହିତ ଅଛି କଞ୍ଚା ଲଙ୍କା, ଧନିଆ ପତ୍ର, ଗୋଟା ଜିରା, ଜୁଆଣି, ହଳଦୀ ଗୁଣ୍ଡ, ଲୁଣ ସବୁ ପଡ଼ିକି ମିକ୍ସ ହେବ। ଏବେ ବେସନ ବି ପଡ଼ିବ।
ଆଉ ବେସନ ପକେଇବୁନି, ପକୁଡ଼ି କେମିତି ଖାଇବୁ କରି? ଅଭଦ୍ର ପିଲାଟା।
ମୁଁ ଭାବିଲି ଖାଲି ସେମିତି ବୋଧେ ଛଣା ହେବ। ଇଏ ଛୁଆ ଆମର ରାଗିକି ଆଜି ବଇଛନ୍ତି, ତାଙ୍କର ମୁଡ୍ ଅଫ୍ ଅଛି, ସେଥିପାଇଁ ତାଙ୍କୁ କିଛି କହିହେବନି। ଇ ସେଟ୍ ହେବ।
ଆର ପାଣି ଅଧିକ ଖାଇବନି।
ଅଳ୍ପ ପାଣି। ତ ବିଶ୍ୱାସ କର, ଆମେ ନୂଆ ନୂଆ ଆଇଟମ୍ ତମ ପାଇଁ ଖାଇପାରୁଛୁ, ଜାଣିପାରୁଛୁ। ଛେନା ପକୁଡ଼ି କେବେ ଖାଇଛୁ? ମୁହଁ ଫୁଲେଇକି ନୁହଁ, ମୁହଁ ହସିକି କହ, ସ୍ମାଇଲ୍ ଦେଇକି କହ। ଖାଇଛୁ କେବେ? କୋଉଠି ଖାଇଥିଲୁ? କୋଉଠି ଖାଇଥିଲୁ ଛେନା ପକୁଡ଼ି?
ଘରେ।
ଘରେ? ମିଛ କଥା କହନା। ଠିକ୍ ଅଛି, ମୁଁ ତ ଦେଖୁଛି ଆଜି ପ୍ରଥମ ଥର ପାଇଁ ଛେନା ପକୁଡ଼ି। ଆହୁରି ପାଣି ଲାଗିବ, ମାନେ ସେଟ୍ ହେବା ପାଇଁ ଛେନା ଯେଉଁ ଇଏ ବେସନ ପଡ଼ିଲା ବୋଧେ।
ସେଟ୍ ନହେଲେ ବେସନ।
ଖାଲି ଛେନାକୁ ଛାଣିଦେଲନି, ପନିର କରିଦେଲନି।
ଏ ହବନି ଖାଲି ଛେନା ଛାଣିଲେ, କାହିଁ କହିଲୁ?
କ'ଣ ପାଇଁ?
କାଲିଠାରୁ ଆମେ ଇଏ କରି ରଖିଲେ।
ଫ୍ରିଜରେ ରଖିଥିଲୁ ନାଇଁ?
ଏ ପୁରା ଦେଖିଛ କେମିତି ହେଇଥିଲା, ବରଫ ପୁରା।
ବରଫ ହେଇଯାଇଥିଲା। ହବ, ଚଟା ଚଟା କରିଦିଅ। ହଁ, ସେମିତି।
ଏଇ ପକୁଡ଼ି କୋଉଠି ହେଲା? ଏ ତ ବରା ହେଲା।
ଆଉ ଟିକେ ଟିକେ।
ଏକ୍ସଟ୍ରା କଥା କହନା, ଠିକ୍ ଅଛି। ଏଇଭଳିଆ ଆମେ ଗୋଟେ ଅଲଗା ସେପ୍ ଦେଇଦେବା।
ଯେମିତି ପୁଣି ଆମ ପାଣି ଟିକେ ଆମ ଘରେ।
ହେଲାଣି?
ପିଆଜ ପଡ଼ିଥିଲେ ବଢ଼ିଆ ହେଇଥାନ୍ତା।
ଆହୁରି ଟେଷ୍ଟି ହେଇଥାନ୍ତା ନା କ'ଣ?
ପିଆଜ ପଡ଼ିଥିଲେ ପକୁଡ଼ି ଭଳିଆ ହେଇଯାଇଥାନ୍ତା, ପାଣିଆ ପାଣିଆ ଟିକେ ସବୁ ଦିଆ ହେଇଥାନ୍ତା, ହେଇଯାଇଥାନ୍ତା। ଇଏ ଖାଲି ଶୁଖିଲା ଶୁଖିଲା। ଆଉ ମୁଁ ଏଇଟା କେଉଁଠି ଖାଇଥିଲି କହିବି?
କୋଉଠି?
ଦେଇ ଘରେ ଖାଇଥିଲି।
କୋଉ ଯୋଉ ଇଏ ମାଉସୀ?
ଆମ ଗାଁରେ।
ଆଚ୍ଛା।
ବାପାଙ୍କ ଗୋଟେ।
ପିଇସି ଘରେ। ଯାହା ହଉ, ନୂଆ ନୂଆ ଆଇଟମ୍ ଜାଣିଛ, ଆମକୁ ଟିକେ ଟିକେ ମାନେ ଖାଇବା ପାଇଁ ମିଳୁଛି ନା କଣ?
ବାଛି ଦେବା କିରେ ଭାଇ ଆଣିକି ଏଇଟା?
କାହିଁକି, ଥାଉ, ଚଳିବ।
ଯେତେବେଳେ ରାଗ ଯୋଉଠି ପରେ ତାରି ପାଟିରେ ନେଇ ପୁରେଇ
ତାତିଲାଣି। ହୁଁ। ଯୋଉ ତୁ ରାଗିଛୁ କାହିଁକି? ଆକ୍ଚୁଆଲି ତୁ ରାଗିବାର କାରଣଟା କ'ଣ? ହଁ, ଲଙ୍କା ହାତ ମାରିବି ଗାଲରେ?
ନା।
ଲଙ୍କା କାଟିଥିଲି ଏବେ। ଥାଉ, ରାଗନା, ଝାଳ ହେଇଯାଉ। ତୁ ରାଗିଲେ ଯୋଡ଼େ ଜମା ରାଗେନା, କଳା ପଡ଼ିଯିବୁ ରାଗିଲେ, ରାଗନ୍ତିନି।
ସେତିକି ଦେଖେଇ।
ହଁ।
ଆଉ ବନେଇବା। ତମେ ଅଛ, ଠିଆ ହେଇଛ ହେଲେ ବନେଇଦବ।
ଆଚ୍ଛା, ଠିକ୍ ଅଛି। ଏବେ ମୁଁ ବନେଇବି ଏଇଠି।
ବନେଇଦବ ନା, ପାଚିଯିବ ନା ଇଏ ସାଙ୍ଗେ ସାଙ୍ଗେ। ତାକୁ ବି ତରକାରୀ କଲେ ବଢ଼ିଆ ଲାଗିବ, ଆଉ ଟିକେ ମସଲା ଦେଇକି।
ଠିକ୍ ଅଛି, ଆଜି ଯେଉଁ କ୍ଷୀରଟା ଇଏ କରିବା, ତାକୁ ଇଏ କରିଦେବା, କାଲି ତରକାରୀ ବନେଇଦେବା।
ଖାଲି ଅଦା, କାଜୁ।
ମୋର କ'ଣ ଏମିତି ହେଇଯାଉଛି?
ତ ତମେ ଗୋଲ ଗୋଲ କରିଦଉନା ଖାଲି, ମୁଁ ମୋର ଇଏ କଲା ବେଳେ ତାକି ଓଲଟେଇ ଦିଅ, ଓଲଟେଇ ଗୋଲ ଗୋଲ କରିକି ବରା।
ଓକେ।
ମାଧୁରୀ କହିବି ଖାଇ ଦେଇଯିବେ।
ପିଜୁଳି ମଞ୍ଜି ପକେଇଲି, ଗଛ ହବ ହେଲା।
ହଁ, ପକେଇଦେ।
ଭଲ କଲର୍ ବି ତ ଆସୁଛି।
ବଢ଼ିଆ କଲର୍ ଆସୁଛି।
ଜୁଳି ବନେଇଲୁ।
ନା, ମୁଁ ଭିଡ଼ିଓ କରୁଛି, ତୁ ବନା।
ଗୋଲ ଗୋଲ ବନେଇ ଦଉ ନା, ମୁଁ ମୋର ଚାପି ଦେବି ପଛେ।
ଯେଉଁ ଭିଡ଼ିଓ।
ବଢ଼ିଆ କଲର୍ ଆସୁନି କଣ୍ଡି? ଗୋଟେ ପ୍ଲେଟ୍କୁ କାଢ଼ିଆ।
ସେଇଠୁ ଗିନାକୁ କାଢୁନ।
ଭିଡ଼ିଓ ବନାଉଛ, ମୁଁ କହିଲି ପ୍ଲେଟ୍ କାଢ଼ିବା।
ଚଳିବ।
ମୁଁ ଆଜି ଏଇ ନାଟକ କରିବି ଆଉ ଅନ୍ନ ହରିଆ ରାନ୍ଧିବିନି। ଦେଖିବା ଝୁଳି।
ଦେଖ ୱା।
ବଢ଼ିଆ ଦେଖାଯାଉଛି, ପୁରା ସୁନ୍ଦର ଦେଖାଯାଉଛି।
ସ୍ମେଲ୍ ବି ଭଲ ଆସୁଛି।
ମତେ ବାସୁନି, ତମକୁ ବାସିଲେ?
ନାଇଁ,
ଆ ଦେହରେ ଯୋଉ ଧଳା ରାଶି ନୁହଁ, ଧଳା ରାଶି ପକେଇବ, ଆହୁରି ବଢ଼ିଆ ଲାଗିବ।
ଆକୁ ଆସୁନି। ଆକୁ ଆସୁନି।
କ'ଣ କରିବା ମୁଁ?
ମୁଁ କହିଲି ଗୋଲ
ମୁଁ ହେଉଛି ସାନୁର ଶିଷ୍ୟ।
Helper.
Right.
ତୁ ତୋର ଏମିତି ବନେଇବୁ, ସାନ ଛାଣିବୁ, ମୁଁ ବିକିବି ହେଲା।
ଓକେ।
କମେଇଦେବା ଆଞ୍ଚ।
ହଁ, କମେଇ ଦିଅ।
ତେଲ ପାଚି ତାକୁ ଯେତେ ଧିମା ଆଞ୍ଚରେ କରିବ ସେତେ ବଢ଼ିଆ ଲାଗିବ।
ସେତେ ଭଲ ମାନେ ଇଏ ହବ।
ସିଝିବ ତା ଭିତରଟା, କାହିଁକିନା ବେସନ ଦେଇଛେ ନା ଖାଲି। ଦାଦା କାଲି ଦେଖିକି କହୁଥା ଏଡ଼େ।
ଶୁନି, ମୁଁ କ'ଣ କରିବି? ମୁଁ ଶିଖୁଛି ସାନ ପାଖରୁ, ଏବେ ଟ୍ରେନିଂ ନେଉଛି ସାନ ପାଖରୁ।
ଚାଖିଲ ଗୋଟା ଗୋଟା ବାଁ ହାତରେ।
ତ ବର୍ତ୍ତମାନ ଟେଷ୍ଟ କରିବା କେମିତି ଲାଗୁଛି।
ଭିତରୁ ସିଝିଛି?
ହୁଁ, ପୁରା ଭଲସେ ସିଝି ଯାଇଛି। ମସ୍ତ ଲାଗୁଛି, ସିରିୟସଲି ଟିକେ ଟେଷ୍ଟ କରିଦିଅ। କ୍ୟାମେରାମ୍ୟାନ୍।
ମାନେ ଏତେ ସେଟା ୱେଷ୍ଟ କରିଦେଲେ ଏଟା କଣ୍ଢେଇ।
ସେଦିନ, ହଁ।
କହୁଛ ଖା ଯାଇନି, ପେଟକୁ ଯାଇଛି ତ।
ବଢ଼ିଆ।
କଞ୍ଚା ଲଙ୍କା ଚୋବେଇ ଦେଲେ।
ଦିଟା ନେଇ ଦେଇ ଆସ, ଚାରିଟା ଖଣ୍ଡେ।
ଟେଷ୍ଟ କଲୁ, ମସ୍ତ ଲାଗୁଛି। ତ ସାନକୁ ଆମର ନୂଆ ନୂଆ ଆଇଟମ୍ ବନେଇକି ଦେବେ, ଆମେ ଅଛୁ ମାନେ ହେଲ୍ପର୍ ଅଛୁ, ମାନେ ଟେଷ୍ଟିଂ ବି କରିବୁ। ଆମେ ଟେଷ୍ଟ କରି କହିବୁ କେମିତି ଲାଗୁଛି, କହ।
ଟେଷ୍ଟି।
ଆଗ ଗରମ ଗରମ। ହୁଁ ହୁଁ ସାନ। ମସ୍ତ ଲାଗୁଛି।
ଗୁନୁ ଆଇଲା ବୋଧେ। ଇଲୋ, ମାରି ପକ ତାକୁ, ଲୁଚା ଗୋଟେ, ତାକୁ ଲୁଚା, ରାଗ ହେଇଛି।
ଆମର ଗୁନୁ ଆସିଗଲା, ଏଥିରେ ରାଗ ପଡ଼ିଛି, ସେଥିପାଇଁ ଘୋରେଇ ଦେଉଛୁ। ଆଉ ଏପଟେ କଖାରୁ ଫୁଲ ପିଠଉ ଷ୍ଟାର୍ଟ ହେଲା। ଆସ୍ତେ ସିମ୍ କରିଛ ନା? ଆକ୍ଚୁଆଲି ଏଇଟା ଭଜା ହେବା କଥା, ତେଲ ଯେହେତୁ ପଡ଼ିଛି ନା କ'ଣ, ଛାଣି ଦେଉଛୁ ଆଉ। ହଉ, ତମେ ଯାଅ, ଆସି ପହଞ୍ଚିଗଲା। ଟାଟା କରିଦିଅ ଦିଦିଙ୍କି। ହଁ, ଟାଟା। ହଁ, ଆସିଲେ ଆମର। କି ଚକୋଲେଟ୍? କେମିତି ଟିକେ ଦେଖାନି, କ'ଣଟା ସେଟା ଦେଖାନି। ତ ଏପଟେ ଚାଲିଛି କଖାରୁ ଫୁଲ ପିଠଉ। ମାନେ
କେମିତିକା ଲାଗିବ?
ହୁଁ, ଏଗୁଡ଼ା ଗ୍ଲୁକୋଜ ନୁହଁ, ଗ୍ଲୁକୋଣ୍ଡି ଗୁଡ଼ାକ। ଆଜି କ'ଣ ପାଠ ପଢ଼ୁଛୁ କହିଲୁ? ହଉନି।
ସାରିଲା ପରେ ଟାଣ ହେଇଯାଉଛି, ତେଲ ଅଧିକା ଘୋଷାଡ଼ି ଦବ।
ହଉ, ତାହେଲେ ଥାଉ, କାଢ଼ିଦିଅ, ତାହୁଆ ବସେଇ ଦିଅ।
ଏତିକି କାଢି।
ଏଇ ଗୋଟେ ଭାତ ତା କାଢ଼ିଦିଅ।
ଅନା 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 ଅନା।
ଅନା, ସାନ ସାନ ଟିକେ ଅନାଟାକୁ। ଆମ ଗୁନୁ ବର୍ତ୍ତମାନ ଟେଷ୍ଟ କରୁଛି କଖାରୁ ଫୁଲ ପିଠଉ। କେମିତି ଲାଗୁଛି କହିଲୁ? ବଢ଼ିଆ ଲାଗୁଛି? ଆଁ, ପୁରା ଟେଷ୍ଟି ଲାଗୁଛି। ଓ, ବଢ଼ିଆ ଲାଗୁଛି। ଆଉ ଏଇଠି ରହିଲା କଖାରୁ ଫୁଲ ପିଠଉ, ସାନ ବନେଇ ଦେଇଛି। Thank you. ଆମର ଏପଟରେ ହେଇଗଲାଣି କଖାରୁ ଫୁଲ ପିଠଉ। କଢ଼େଇରେ ଆଉ ହେଲାନି, ଯେହେତୁ କଢ଼େଇରେ ଅଧିକ ତେଲ ଟାଣୁଛି, ସେଥିପାଇଁ ସାନ ବନେଇଲେ ଏଠି, ମାନେ ତାହୁଆରେ ବନେଇଲେ। ଆଉ ଏତକ ବ୍ୟାଟର ରହିଗଲାଣି। କଖାରୁ ଆସିଛି, କଖାରୁ ପଡ଼ିକି ଏଇଟା ହେବ ଏବେ ବର୍ତ୍ତମାନ କଖାରୁ ପିଠଉ। ଏଇଟା ହେଲା କଖାରୁ ଫୁଲ ପିଠଉ, ଆଉ ଏଇଟା ହେବ କଖାରୁ ପିଠଉ। ସାନ କହୁଛନ୍ତି ବି କଖାରୁ ପତ୍ର ବି ଆସିଲେ ସେ ପିଠଉ ବନେଇଦେବେ। ଆସ୍ତେ।
ମୁଁ।
କଲେ ମୋର ଟାଣ ହୁଏନି, କ'ଣ ପାଇଁ ମୁଁ ଜାଣିନି।
ମ୍ୟାଡ଼ାମ ପଳେଇଲେ?
ନାଇଁ। ତା ମ୍ୟାଡ଼ାମ୍ ପଳେଇ ନାହାନ୍ତି, ସାର୍ ପଳେଇଛନ୍ତି ଗୁନୁଙ୍କର।